ଫ୍ୟାନ୍ ଅଛି ବି ଆଗରୁ, ସେମିତି ଜାଣିଛି। ମତେ ଏତେ ଇଜ୍ଜତ ଦେଇକି କଥାବାର୍ତ୍ତା କରୁଛି, କହୁଛି ଆପଣ ଆସିଲେ ବି welcome, ନ ଆସିଲେ ବି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କଲ୍ କରିକି ଡିଷ୍ଟର୍ବ କରିବିନି। ପରେ ତୋ ଲାଇଫରେ ନୂଆ ନାଟକ ଷ୍ଟାର୍ଟ ହବ। ତୋର ଡିଭୋର୍ସ କରେଇବିନି, ତୋ ଲାଇଫ ହେଲ୍ କରିଦେବି। ଗୋଟେ କାମ କରୁନୁ, ତୋ ପାଇଁ ନା ମୁଁ ବଢିଆ ବଢିଆ କ୍ଲାଇଣ୍ଟ ଲଗେଇଦେବି। ତୁ ଧନ୍ଦା କରୁନୁ, ପଇସା କମେଇବୁ। ଏ ତୋ ନାଟକ ବନ୍ଦ କର। ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ମୁଁ ବି ଯାଉଛି, ଗୋଟେ କମ୍ପ୍ଲେନ୍ ଫାଇଲ୍ କରୁଛି। ତୁ ମୋତେ ସବୁ ଚାଟିଂ, ସବୁ ମେସେଜ ଅଛି, ଆଉ ମୁଁ ଏବେ ସବୁ ଜିନିଷ ସବୁ ଏବେ ଖୋଲିବି। ଏବେ ତୁ ତ ହେଲୁ, ଆଉ ମୁଁ ମିଡ଼ିଆ ଫିଡ଼ିଆ ବି ଡକୁଛି, don't worry. ଆଜି ଇଭିନିଂର ନ୍ୟୁଜ୍ରେ, ସବୁ ନ୍ୟୁଜ୍ରେ ଆଜି ବନସ୍ମିତା ପତିଙ୍କୁ ଟିକେ ଫେମସ୍ କରାଯିବ, ହେଲା? ବି ରେଡି, ଆଉ ମେକଅପ୍ ୱେକଅପ୍ ନେଇକି ଆସିବୁ ପୋଲିସ ଷ୍ଟେସନକୁ, ହେଲା? କାହିଁକିନା ତୁ ତ କାଳିଟା ନା, ଅସୁନ୍ଦରଟା, ଜଙ୍ଗଲି ଭଳିଆ ଦେଖାଯାଉ, ତ ସେଥିପାଇଁ ତତେ ମେକଅପ୍ ଦରକାର। ତ ମେକଅପ୍ ୱେକଅପ୍ ପୁରା ଷ୍ଟାଇଲ୍ ୱେଲ୍ ମାରିକି ପୁରା ଆସିବୁ। ଆଜି ତୁ ମିଡ଼ିଆରେ ପୁରା ହାଇଲାଇଟ୍ ହଉଛୁ। ମୂର୍ଖ, ତୋଠୁ ବଡ଼ ମୂର୍ଖ ମୁଁ କୋଉଠି ଦେଖିନି। ତ ଶାଶୁ ସ୍ୱାମୀ ସମସ୍ତଙ୍କ ଯୋଉ ନମ୍ବର ଦେଇକି ମତେ ଯୋଉ ରଖିଛୁ, ସମସ୍ତେ ଯୋଉ କନେକ୍ଟ କରିଦେଇଛୁ, ବହୁତ ଭଲ କାମ କରୁଛୁ। ତ ବାପାର ବି ମୋ ପାଇଁ ନମ୍ବର ଅଛି, ତ ବାପାକୁ ବି ମୁଁ କହିବି।
ତ ବାପା ବି ଜାଣିଛି, ହେଲା? ମୁଁ ସେବେଠୁ ଜାଣିଛି। ଜମା ବେଶୀ ସ୍ମାର୍ଟ ହେଇନି, ଜମା ନାହିଁ। 5ଟା, 2:30 ହେଲା, 5ଟା ତୋ ପାଖରେ ଟାଇମ୍। ତାପରେ ତ ଦେଖିବୁ ଆଉ ଯାହା ହବ ଆଉ।
ଏ ପୋଲିସ ଡ୍ରାମା ନା ମତେ ଦେଖାନି, ହେଲା? ସେ ପୋଲିସ ଷ୍ଟେସନରେ ମୁଁ କହିଛି, ବନସ୍ମିତା ପତିଙ୍କୁ ଡାକନ୍ତୁ, ସାମ୍ନାସାମ୍ନି ବସି କଥାବାର୍ତ୍ତା। ତୁ ଯେତେବେଳେ ଆସିବୁ ପୋଲିସ ଷ୍ଟେସନ, ମୁଁ ସେତେବେଳେ ପୋଲିସ ଷ୍ଟେସନ ଯିବି। ଆଉ ଏ ଧମକି ନା ମତେ ଦେବୁନି, ଆଉ କାହାକୁ ଦେବୁ। ମୁଁ ତ ମମିଙ୍କୁ କଲ୍ କରିଥିଲି, କହିଲି ସବୁ କଥା। ଆଉ ମୁଁ ଏବେ ତମକୁ ଏଥିପାଇଁ କଲ୍ କରିଥିଲି କି ତାକୁ କୁହ କି ପୋଲିସ କମ୍ପ୍ଲେନଟା ହଟେଇବ, ନହେଲେ କାଲି ମିଡ଼ିଆ ଆଗରେ ବହୁତ କିଛି ତ ହେବ, ଆଉ ମୋ ଲୟର ତାକୁ ଲିଗାଲ ନୋଟିସ୍ ବି ପଠେଇବ। ତ ମା କହୁଥିଲେ କି କିଛି କରନି ଏବେ ଏଗୁଡ଼ା ସବୁ। ତ ମୁଁ କହିଲି, ମା, ମୁଁ କରିବା ପାଇଁ ଚାହୁଁନି, ମୁଁ ଆପଣଙ୍କୁ ଆଉ ଏସବୁ ଜିନିଷରେ ଆପଣଙ୍କ ଲାଇଫ୍ ଖରାପ କରିବା ପାଇଁ ଚାହୁଁନି। ମୁଁ ମାଆଙ୍କୁ ଏଇଟା କହିଲି। କିନ୍ତୁ ପୋଲିସ ଯଦି ମୋତେ କଲ୍ କରୁଛି ଡାକିବା ପାଇଁ, ମୁଁ ତ ଯିବିନି। ମୁଁ ଗଲେ ମୋ ଲୟର ସାଙ୍ଗରେ ବି ଯିବି। ତ ମୋର ଯିବାର ହିଁ ନାହିଁ, ପ୍ରଥମ କଥା। ତ ମ୍ୟାଡ଼ାମକୁ ଟିକେ କୁହନ୍ତୁ, ଆପଣଙ୍କର ଯେଉଁ ଗୁଣବନ୍ତୀ ଯେଉଁ ସ୍ତ୍ରୀ ବନସ୍ମିତା ପତିଙ୍କୁ ଟିକେ କୁହନ୍ତୁ କି ପୋଲିସ କମ୍ପ୍ଲେନଟା ହଟେଇବେ ଆଉ 87,000 ମୋର କ୍ଲିୟର କରିବେ, ନହେଲେ କାଲି ବହୁତ ବଡ଼ କାଣ୍ଡ ହେବ। ପଲିଟିକ୍ସ ଯେଉଁ ଇଲେକ୍ସନ୍ ଟାଇମ୍ ଆସିଯାଉ, ନେକ୍ସଟ ମନ୍ଥ ଅଛି, ଅଲଗା ପ୍ରକାର ଖେଳ ହେବ। ତାପରେ ମୋତେ ଆଉ ବ୍ଲେମ୍ କରିବନି। ତୋତେ ହମ୍ବଲ୍ ରିକ୍ୱେଷ୍ଟ, ତୋତେ ମୁଁ ବହୁତ ରେସପେକ୍ଟ କରେ, ତମ ମମିକୁ ବହୁତ ରେସପେକ୍ଟ କରେ, ବହୁତ ଭଲ ପାଏ ବି। ସେଥିପାଇଁ ତମ ଦୁଇ ଜଣ ପାଇଁ ଭାବିକି ହିଁ ମୁଁ ଏଇଟା ଭଲରେ କହୁଛି, କାଲିଠୁ କହୁଛି। ଏଯାଏଁ ମୋତେ ମୋ ପଇସା ମିଳିନି କି ଏଯାଏଁ ପୋଲିସ କମ୍ପ୍ଲେନ୍ ହଟେଇବା କଥା ହେଇନି। ଏ ଦୁଇଟା କ୍ଲିୟର କର ଆଜି ଯାହା ଟାଇମ୍ ଅଛି। କାଲି ସକାଳେ ମୋତେ ବ୍ଲେମ୍ କରିବନି। ଚ୍ୟାନେଲ୍ସ ବାଲା ମାନେ ଜଗିକି ବସିନି ପୁରା ରେଡ଼ି ହେଇକି କାଲି ପାଇଁ। ଦେଖ, ତାପରେ ତମକୁ ଯାହା କରିବାର ଅଛି। ମୋତେ ଯେତେ ଜଲ୍ଦି ହେବ ମୋତେ ଟିକେ ଅପଡ଼େଟ୍ କଲେ ଟିକେ ଭଲ ହେବ। ବନସ୍ମିତାକୁ କହିବୁ, ତା ପାଇଁ ଗୋଟେ ବିଗ୍ ଜୋକ୍। ସେ ଗୋଟେ ଆକ୍ଚୁଆଲି ଜୋକ୍ ହେଇସାରିଲାଣି। ପୋଲିସ ମୋର ଫ୍ୟାନ୍ ହେଇସାରିଲାଣି। ସେ ମୋର ଫ୍ୟାନ୍ ଅଛି ବି ଆଗରୁ, ସେମିତି ଜାଣିଛି। ମୋତେ ଏତେ ଇଜ୍ଜତ ଦେଇକି କଥାବାର୍ତ୍ତା କରୁଛି, କହୁଛି ଆପଣ ଆସିଲେ ବି welcome, ନ ଆସିଲେ ବି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କଲ୍ କରିକି ଡିଷ୍ଟର୍ବ କରିବିନି। ହାଉ ସ୍ୟାଡ୍ ଫର୍ ବନସ୍ମିତା। କେତେ କଷ୍ଟ କଲା, ଆସିଲା ପୋଲିସ ଷ୍ଟେସନ, କମ୍ପ୍ଲେନ୍ ଦେଲା, 4-4 ଘଣ୍ଟା ବସିକି ଗଲା। ତାଠୁ ବଢ଼ିଆ ବଡ଼ ମୂର୍ଖ ଝିଅ ମୁଁ ମୋ ଦୁନିଆରେ ଦେଖିନି। ମୋ ସପୋର୍ଟରେ ସମସ୍ତେ ଅଛନ୍ତି, ସେ କ'ଣ କରିବ? ତାକୁ କହ ସବୁ ଯାତ୍ରା ବନ୍ଦ କରି ପଇସା ଦେବ, ନହେଲେ କାଲି ତାର ଧଜ୍ଜା ଉଡ଼େଇଦେବି। ଆଉ ମୁଁ ଜମା ସେତେବେଳେ ଭାବିବିନି ତୋ କଥା, ତୋ ମମି କଥା। ମୁଁ ମୋ କଥା ଦେଖିବି, କାହିଁକିନା ମୋ ପ୍ରୋବ୍ଲେମକୁ ମୁଁ ଫେସ୍ କରିଛି। ଇଏ ମୋର ଡିସେମ୍ବର ଆସି ସେପ୍ଟେମ୍ବର ମାସ, ଗୋଟେ ବର୍ଷ ମୋର ସ୍ପଏଲ୍ କରିଦେଲା। ତାର ହିସାବ କିତାବ ଦେବ। ଆଉ ୟାକୁ ଯୋଉ କେସ୍ କାଲି ଯୋଉ ଠୋକୁଛି ୟା ନାଁରେ ମୁଁ ଦେଖ, 87,000 ଦେବନି, 87 ଲାକ୍ସ ଦେବ।